ବଡ଼ ଖବର ଆସୁଛି, ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5ଟାରେ ବୈଠକ ଅଛି, ଏକଥା ମଧ୍ୟ ସୂଚନା ରହିଛି ଏବଂ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିପାରେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କ୍ୟାବିନେଟ୍ ମୋହର ଅପେକ୍ଷାରେ ରହିଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ର ବୈଠକ ବସିବ। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କ'ଣ ସୂତ୍ରରୁ ସୂଚନା ମିଳୁଛି, କୋଉ କୋଉ ପ୍ରସଙ୍ଗ କ୍ୟାବିନେଟ୍ର ମୋହର ଅପେକ୍ଷାରେ ରହିଛି ଆଜି?
ଅବିନାଶ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଆଜି ଡକେଇଛନ୍ତି। ସନ୍ଧ୍ୟା 5ଟାରେ ଲୋକସଭା ଭବନରେ ବୈଠକ ବସିବ ଏବଂ ଏଜେଣ୍ଡା ଯୋଉ କଥା ଆପଣ କହୁଥିଲେ, କଣ କଣ ପ୍ରସ୍ତାବ ରହିଛି, କୋଉ ବିଭାଗରେ ରହିଛି, ତା ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିନି। କିନ୍ତୁ ଯାହା ଅନୌପଚାରିକ ସୂଚନା ଆସୁଛି, ରାଜସ୍ୱ ବିଭାଗ, ତା ସହିତ ପଞ୍ଚାୟତରାଜ ବିଭାଗ, ତା ସହିତ ଆପଣ ଦେଖିବେ ସ୍ୱାସ୍ଥ୍ୟ ବିଭାଗର ତିନି ଚାରିଟି ଡିପାର୍ଟମେଣ୍ଟର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ହୁଏତ କିଛି ବଡ ନିଷ୍ପତ୍ତି ସରକାର ନେଇପାରନ୍ତି, ତେଣୁ କ୍ୟାବିନେଟ ଡକେଇଛନ୍ତି। ତେଣୁ ସରିବା ପରେ ହିଁ ଜଣା ପଡିବ। ବର୍ତ୍ତମାନ ସୁଦ୍ଧା ଏଜେଣ୍ଡା କଣ ଅଛି ସେ ସଂକ୍ରାନ୍ତରେ ବିସ୍ତୃତ ସୂଚନା ଆସିନି, କାରଣ ଅପେକ୍ଷା ରହିଛି। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ, ଯୋଉ ଅମଲା ସଂଘ ଆନ୍ଦୋଳନ କରୁଛନ୍ତି, ଦୀର୍ଘ ଦିନ ଧରି ଦାବି ରଖିଛନ୍ତି ସରକାରଙ୍କ ପାଖରେ, ରାଜସ୍ୱ ବିଭାଗ ଅଧୀନରେ ଆଉ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଯାଉଛି। ତେଣୁ ଗତ 2 ଦିନ ପୂର୍ବରୁ ସୁରେଶ ପୂଜାରୀ ମଧ୍ୟ ଅମଲା ସଂଘ ସହିତ ଆଲୋଚନା କରୁଥିଲେ। ତାଙ୍କୁ ଏକ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଥିଲା। ହୁଏତ ଆଜି କ୍ୟାବିନେଟରେ ସେ ସଂକ୍ରାନ୍ତରେ କିଛି ଡିସ୍କସନ ହେଇପାରେ। ତା ସହିତ ଆଉ କଣ କଣ ଆସୁଛି ଅବିନାଶ, ବୈଠକ ସରିବା ପରେ ହିଁ ବିସ୍ତୃତ ସୂଚନା ଜଣାପଡିବ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଆମ ସହିତ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବଡ଼ ଖବର ଆସୁଛି, ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5ଟାରେ ବୈଠକ ଅଛି, ଏକଥା ମଧ୍ୟ ସୂଚନା ରହିଛି ଏବଂ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିପାରେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କ୍ୟାବିନେଟ୍ ମୋହର ଅପେକ୍ଷାରେ ରହିଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ର ବୈଠକ ବସିବ। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କ'ଣ ସୂତ୍ରରୁ ସୂଚନା ମିଳୁଛି, କୋଉ କୋଉ ପ୍ରସଙ୍ଗ କ୍ୟାବିନେଟ୍ର ମୋହର ଅପେକ୍ଷାରେ ରହିଛି ଆଜି?
ଅବିନାଶ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଆଜି ଡକେଇଛନ୍ତି। ସନ୍ଧ୍ୟା 5ଟାରେ ଲୋକସଭା ଭବନରେ ବୈଠକ ବସିବ ଏବଂ ଏଜେଣ୍ଡା ଯୋଉ କଥା ଆପଣ କହୁଥିଲେ, କଣ କଣ ପ୍ରସ୍ତାବ ରହିଛି, କୋଉ ବିଭାଗରେ ରହିଛି, ତା ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିନି। କିନ୍ତୁ ଯାହା ଅନୌପଚାରିକ ସୂଚନା ଆସୁଛି, ରାଜସ୍ୱ ବିଭାଗ, ତା ସହିତ ପଞ୍ଚାୟତରାଜ ବିଭାଗ, ତା ସହିତ ଆପଣ ଦେଖିବେ ସ୍ୱାସ୍ଥ୍ୟ ବିଭାଗର ତିନି ଚାରିଟି ଡିପାର୍ଟମେଣ୍ଟର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ହୁଏତ କିଛି ବଡ ନିଷ୍ପତ୍ତି ସରକାର ନେଇପାରନ୍ତି, ତେଣୁ କ୍ୟାବିନେଟ ଡକେଇଛନ୍ତି। ତେଣୁ ସରିବା ପରେ ହିଁ ଜଣାପଡିବ। ବର୍ତ୍ତମାନ ସୁଦ୍ଧା ଏଜେଣ୍ଡା କଣ ଅଛି ସେ ସଂକ୍ରାନ୍ତରେ ବିସ୍ତୃତ ସୂଚନା ଆସିନି, କାରଣ ଅପେକ୍ଷା ରହିଛି। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ, ଯୋଉ ଅମଲା ସଂଘ ଆନ୍ଦୋଳନ କରୁଛନ୍ତି, ଦୀର୍ଘ ଦିନ ଧରି ଦାବି ରଖିଛନ୍ତି ସରକାରଙ୍କ ପାଖରେ, ରାଜସ୍ୱ ବିଭାଗ ଅଧୀନରେ ଆଉ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଯାଉଛି। ତେଣୁ ଗତ 2 ଦିନ ପୂର୍ବରୁ ସୁରେଶ ପୂଜାରୀ ମଧ୍ୟ ଅମଲା ସଂଘ ସହିତ ଆଲୋଚନା କରୁଥିଲେ। ତାଙ୍କୁ ଏକ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଥିଲା। ହୁଏତ ଆଜି କ୍ୟାବିନେଟରେ ସେ ସଂକ୍ରାନ୍ତରେ କିଛି ଡିସ୍କସନ ହେଇପାରେ। ତା ସହିତ ଆଉ କଣ କଣ ଆସୁଛି ଅବିନାଶ, ବୈଠକ ସରିବା ପରେ ହିଁ ବିସ୍ତୃତ ସୂଚନା ଜଣାପଡିବ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଆମ ସହିତ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।